ଆଜି ଆମେ ଏହି ଗପ ମାଧ୍ୟମରେ ଶିଖିବା ଯେ ସ୍ୱପ୍ନ ଦେଖିବାରୁ ଆରମ୍ଭ ହୁଏ, କିନ୍ତୁ କାର୍ଯ୍ୟ କରିଲା ପରେ ହିଁ ସବୁ ସଫଳତା ହାସଲ ହୁଏ। ଆସନ୍ତୁ ସମ୍ପୂର୍ଣ୍ଣ। ଗୋଟେ ଗାଁରେ ଗୋଟେ ଯୁବକ ସଦା ଭାବୁଥାଏ, ମୋ ଜୀବନରେ ମୁଁ କିଛି ଗୋଟେ ବଡ଼ କାମ କରିବି। କିନ୍ତୁ ସେ କେବଳ ସ୍ୱପ୍ନ ଦେଖୁଥାଏ, କାମ କରୁନଥାଏ। ଗୋଟେ ଦିନ ସେହି ଯୁବକ ଜଣେ ବୁଦ୍ଧିମାନ ବୃଦ୍ଧ ବ୍ୟକ୍ତିଙ୍କୁ ମିଶିଲା। ବୃଦ୍ଧ ବ୍ୟକ୍ତି କହିଲେ, ତୁମ ସ୍ୱପ୍ନ ବହୁତ ସୁନ୍ଦର, କିନ୍ତୁ କାର୍ଯ୍ୟ ବିନା ସ୍ୱପ୍ନ କେବଳ ଭ୍ରମ। ଯୁବକଟି ପଚାରିଲା, ତାହେଲେ ମୁଁ କ'ଣ କରିବି? ବୃଦ୍ଧ ହସିଦେଲେ, କହିଲେ, ପ୍ରଥମେ ପାଦ ଆଗକୁ ବଢ଼ାଅ, ଆରମ୍ଭ କର, ଯେତେ କଷ୍ଟ ହେଉଛି ହଉ। ତୁମର ସେଇ ପ୍ରଥମ ପଦକ୍ଷେପ ହିଁ ତୁମକୁ ତୁମ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ନେଇଯିବ। ସେଥିଯୋଗୁଁ କେବେ ବି ହାର ମାନନ୍ତୁ ନାହିଁ। ବହୁତ କଷ୍ଟ ହେବ, କିନ୍ତୁ ଟ୍ରାଏ କରନ୍ତୁ। ସେହି ଦିନଠାରୁ ଯୁବକ ସ୍ୱପ୍ନକୁ କାର୍ଯ୍ୟରେ ପରିଣତ କଲା ଏବଂ କିଛି ବର୍ଷ ପରେ ସେ ତା ନିଜ ଗାଁରେ ପ୍ରେରଣା ହେଲା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ।